Running too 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 late, guys. ଆରେ ଭାଇ, ଚାଲ, ରୋଡ଼ ମଝିରେ ଏମିତି ଗପିଲେ ହବ? ଶୀତ ଦିନ ଆସିଲାଣି ଭାଇମାନେ, ସକାଳୁ ସକାଳୁ ଟିକେ ଟିକେ କୁହୁଡ଼ି ପଡ଼ିଥିବ, ଥଣ୍ଡା ପାଗ ଥିବ, ସେଇ ଟାଇମ୍ରେ ଯେଉଁ ରାଇଡ଼ର ମଜାଟା ଥାଏ, ସିଏ ଗୋଟେ ଅଲଗା ପ୍ରକାର। ସୋ ଭାଇମାନେ, ଆଜି ଯେହେତୁ ବହୁତ ଲେଟ୍ ହେଇଗଲା, ତେଣୁ ସମସ୍ତେ ପଳେଇଲେଣି, ଆଉ ଏଠି କେହି ନାହାନ୍ତି। ତ ନୋ ୱରିଜ୍, ଆଜି ଆମର ହେବ ସୋଲୋ ରାଇଡ଼୍। ଦେଖ ଭାଇ, କେତେ କୁନି ପିଲାଟେ, ସିଏ ବି ହେଲମେଟ୍ ପିନ୍ଧିଛି। ଭାଇ, ୟାଙ୍କଠୁ କିଛି ଶିଖ ଟିକେ। So hello guys, welcome back to another fresh video of Sumart Vlog. So Sunday ride ତ କମ୍ପଲସରି। ଆଜି ଗୋଟେ ସର୍ଟ ରାଇଡ଼୍ ହେଉଛି। ଆକ୍ଚୁଆଲି ହେଉଛି ତ NH 16କୁ ରାଇଡ଼୍, ରେଷ୍ଟୁରାଣ୍ଟକୁ, ବଟ୍ ବହୁତ ଜଣ ଆସିଛନ୍ତି। ପ୍ଲାନ୍ ତ ଥିଲା ଆମର ଚାୟ ବିସ୍କୁଟ୍ ମିଟଅପ୍ କରିବା ପାଇଁ, ସେଇଠୁ ବାହାରିଥାନ୍ତେ, but 6:30 timing and already 7ଟା ବାଜିଲାଣି। ତ ମୁଁ ସେଥିପାଇଁ ଯେତେବେଳେ ଇନକ୍ୱାରି କଲି, ପତା ଚାଲିଲା କି ଅଲରେଡ଼ି ପିଲାମାନେ ବାହାରି ଗଲେଣି। ସୋ ଆମେ ଡାଇରେକ୍ଟଲି ଯିବା ବରମୁଣ୍ଡା। ବରମୁଣ୍ଡା ପେଟ୍ରୋଲ ପମ୍ପଟି ଆମର ସେମିତିରେ ବି ଗୋଟେ ହଲ୍ଟ ରହେ ସବୁବେଳେ। ସୋ ପିଲାମାନେ ସେଇଠି ଠିଆ ହେଇଛନ୍ତି, ଆମେ ଡାଇରେକ୍ଟ ଯାଇକି ସେଇଠି ପହଞ୍ଚିବା। ସୋ ଆଜି ଆଚ୍ଛା ଖାସା ଲେଟ୍ ହେଇଗଲାଣି। So let's go. Jay Jagannath. Running too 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 late, guys. ମାନେ 6:30 ଟାଇମ୍, ମୁଁ ନିଜେ କହିଥିଲି ଜଲ୍ଦି ଆସିବି, ବଟ୍ ଷ୍ଟିଲ୍ ମୁଁ ବାହାରୁ ବାହାରୁ ହେଇଗଲାଣି ପାଖାପାଖି 7:10, not 7:10, 7:15 ଖଣ୍ଡେ ହେଇଗଲାଣି। ଆରେ ଭାଇ, ଚାଲ, ରୋଡ଼ ମଝିରେ ଏମିତି ଗପିଲେ ହବ? ତ ଚା ବିସ୍କୁଟରୁ ସେମାନେ ଆସିକି ପହଞ୍ଚିଗଲେଣି ବରମୁଣ୍ଡା ବସଷ୍ଟାଣ୍ଡ, ସରି, ବରମୁଣ୍ଡା ପେଟ୍ରୋଲ ପମ୍ପଟି। ତ ଆମେ ଡାଇରେକ୍ଟଲି ସେଠିକି ହିଁ ପଳେଇବା। ବଟ୍ ଏବେ ମୋତେ ତ ତା ବି ଡାଉଟ୍ ଲାଗୁଛି, ସେଠି ବି କେହି ଥିବେ ନଥିବେ। ଶୀତ ଦିନ ଆସିଲାଣି ଭାଇମାନେ, ସକାଳୁ ସକାଳୁ ଟିକେ ଟିକେ କୁହୁଡ଼ି ପଡ଼ିଥିବ, ଥଣ୍ଡା ପାଗ ଥିବ, ସେଇ ଟାଇମ୍ରେ ଯେଉଁ ରାଇଡ଼ର ମଜାଟା ଥାଏ, ସିଏ ଗୋଟେ ଅଲଗା ପ୍ରକାର। ସିଏ ଗୋଟେ ଘଣ୍ଟା ପାଇଁ ବି ରାଇଡ଼୍ କର, ମଜା ଆସେ। ଖରା ହେଇଗଲେ ବେଶୀ ନା ରାଇଡ଼୍ କରିବାର ଆଉ ମଜା ଆସେନି। ଏକ ତ ପୁରା ଖରା କାଟୁଥିବ, ଉପରେ ସେ ଜ୍ୟାକେଟ୍ ଫ୍ୟାକେଟ୍ ଗରମ, ହେଲମେଟ୍ ପାଇଁ ଆହୁରି ପୁରା ଇରିଟେସନ୍ ହେଇଯାଏ। କାରଣ ବାଇକ୍ ଅଲରେଡ଼ି ହିଟ୍ ହୁଏ, ରାଇଟ୍? ତ ବାଇକ୍ ହିଟ୍, ତା ଉପରେ ସେ ଇଏ ଗରମି, ଏସବୁ ହେଲା ବେଳକୁ ମାନେ ଏକ୍ସେସ୍ ହେଇଯାଏ ପୁରା, ତ ଚିଡ଼ା ଲାଗେ। ସେଥିପାଇଁ ଥଣ୍ଡା ଦିନ is the best. ଭାଇ, ଗାଈ ଦୌଡ଼ିଲେଣି ରେ, ଗାଈ ଦୌଡ଼ିଲେଣି। ଏଇ ତ ଗାଈକୁ ଦେଖିଲେ ମୋର ଡର। କୁଆଡ଼ୁ କେମିତି କେଉଁଠୁ ପଶିବେ ତାର କିଛି ଠିକ୍ ଠିକଣା ନାହିଁ। ବିଚରାଟା ଡରି ଯାଉଛନ୍ତି ସାଉଣ୍ଡ ଶୁଣିକି। ଆରେ ହେ, ବରମୁଣ୍ଡା ପେଟ୍ରୋଲ ପମ୍ପଟା ତା ସେପଟେ ରହିଲା। ଆଚ୍ଛା ହଉ। ସୋ ଭାଇମାନେ, ଆଜି ଯେହେତୁ ବହୁତ ଲେଟ୍ ହେଇଗଲା, ତେଣୁ ସମସ୍ତେ ପଳେଇଲେଣି, ଆଉ ଏଠି କେହି ନାହାନ୍ତି। ତ ନୋ ୱରିଜ୍, ଆଜି ଆମର ହେବ ସୋଲୋ ରାଇଡ଼୍। ଆମେ ଆରାମସେ ଯିବା, because ସେମାନେ ଅଲରେଡ଼ି ଜଟଣୀ କ୍ରସ୍ କରିଗଲେଣି। ତେଣୁ ଆମେ ଆମର ଆରାମସେ ଯାଇକି ଆସିବା। ଆଉ ଏ ରୋଡ଼ ଆଗରୁ ଏତେ ଖତରା ଥିଲା, ମାନେ ଏପଟେ ଆସିବା ପାଇଁ ବି ଡର ଲାଗୁଥିଲା, ବଟ୍ ବହୁତ ଡେଭଲପ୍ ହେଇଛି, ବହୁତ ଡେଭଲପ୍ ହେଇଛି। ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ ତ ଭୁବନେଶ୍ୱରରେ ବହୁତ ଡେଭଲପ୍ ହେଇଛି last 5 to 10 to 15 years ଭିତରେ। ଏସ୍ପେସିଆଲି ଲାଷ୍ଟ 10 ବର୍ଷ ତ ବହୁତ ରାପିଡ଼ଲି ହେଇଛି। ଆଜି ଆକ୍ଚୁଆଲି ମୋର ସେମିତିରେ ବି ସୋଲୋ ରାଇଡ଼ର ପ୍ଲାନ୍ ଥିଲା, କାରଣ ବହୁତ ପିଲା ରାଜି ନଥିଲେ, କାରଣ ମୁଁ ଦେଖିଲି ପ୍ରାୟ ପିଲା ଯାଉଛନ୍ତି, ଏଇପଟ ରୋଡ଼ରେ ଆସୁଛନ୍ତି, ବଟ୍ କାଳେ ଲେଟ୍ ହେବ, ଆଉ ମୋତେ ଆଜି ଟିକେ ଜଲ୍ଦି ଫେରିବାର ଅଛି ଘରକୁ। ତ ମୁଁ ସେଥିପାଇଁ, ଯେହେତୁ ଘରେ ଟିକେ କାମ ଥିଲା, ମୁଁ ସେଥିପାଇଁ ଟିକେ ଜଲ୍ଦି ରିଟର୍ନ କରିଥାନ୍ତି। ସୋ ଅଳ୍ପ ବାଟ ଯାଇକି ୟୁଟର୍ନ ମାରିଥାନ୍ତି, ଏଇଟା ମୋର ପ୍ଲାନ୍ ଥିଲା।
ବଟ୍ ଗ୍ରୁପ୍ରେ କହିଲେ ନାଇଁ, ସମସ୍ତେ ଆସୁଛନ୍ତି, ଚାଲ ଆମେ ବି ପଳେଇ ଆସିବା ଜଲ୍ଦି। ତ ମୁଁ ପଳେଇ ଆସିଲି। ବଟ୍ ଷ୍ଟିଲ୍ ଏଇଟା ମୋର ହିଁ ଭୁଲ, ବହୁତ ଲେଟ୍ରେ ଆସିଛି। ବଟ୍ ଆଉ ମୋତେ କେହି ବି ଗୋଟେ ଇନଫର୍ମ କରିନାହାନ୍ତି କି ଭାଇ ଆମେ ପଳେଇଲୁଣି ବୋଲିକି। ଆଟଲିଷ୍ଟ ଗୋଟେ ମେସେଜ୍ ପକାଇ ଦେଇଥିଲେ। ମୁଁ ସେଇଥିପାଇଁ ସମସ୍ତଙ୍କୁ ଗୋଟେ ଗୋଟେ ଥର କଲ୍ ବି କରୁଛି। ସମସ୍ତେ ଗାଡ଼ି ଚଲାଉଥିବେ, କେମିତି ବି ଉଠେଇବେ? ବଟ୍ ଏନିୱେଜ୍, ପିୟୁଷ ମୋତେ କଲ୍ରେ କନଫର୍ମ କରିଦେଲା, କାରଣ ମୁଁ ସେଠି ପାଖାପାଖି 10-15 ମିନିଟ୍ ଉପରେ ଖଣ୍ଡେ ଠିଆ ହେଇଛି। ସେଇଥିପାଇଁ ଭାବି 15 ମିନିଟ୍, 15 ମିନିଟ୍ ଠିଆ ହେଲେଣି, ତ କେହି ଆସୁନାହାନ୍ତି, ନାଇଁ ଦେଖିବା। ବଟ୍ ଠିକ୍ ଅଛି, ସମସ୍ତଙ୍କର ନିଜର ନିଜର ପ୍ରାୟୋରିଟି ଅଛି and we should give respect to that. It's okay. आज नसीब में सोलो राइड लिखा है तो सोलो राइड ही सही। बस ରାଇଡ଼ର ଅବଜେକ୍ଟିଭ ହେଉଛି ମାଇଣ୍ଡ ଟିକେ ଫ୍ରେଶ୍ କରିବ, ରିଲାକ୍ସ କରିବ। ଭାଇ, ପୁରା ୱିକ୍ର ଷ୍ଟ୍ରେସ୍ ଏଇ ଘଣ୍ଟେ 2 ଘଣ୍ଟାରେ ପଳାଉଛି। ତେଣୁ ଗ୍ରୁପ୍ ରାଇଡ଼୍ କଲେ ଭଲ ଲାଗେ, ବଟ୍ ଯଦି ହେଇପାରିଲାନି, that is fine. Solo ride is also fine. I am enjoying. ମୁଁ ମାଇଣ୍ଡ ରିଲାକ୍ସ କରିବାକୁ ଆସୁଛି, ଥୋଡ଼ି ନା ମୋ ପାଇଁ କିଏ ରହିଲେନି କହିକି ଯଦି ମୁଁ ଷ୍ଟ୍ରେସ୍ ନେବି, ତାହେଲେ ତ ଭାଇ ସୋମବାରରୁ ଶୁକ୍ରବାର ଯାଏଁ ଷ୍ଟ୍ରେସ୍, ଶନିବାର ୱିକେଣ୍ଡରେ ଷ୍ଟ୍ରେସ୍, ପୁଣି ରବିବାର ରାଇଡ଼ିଂରେ ବି ଷ୍ଟ୍ରେସ୍। ତ କ'ଣ ଦରକାର ଭାଇ? ଆରାମସେ ଚାଲ, ଏନ୍ଜୟ କର। ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ହ୍ୟାଲୋ। ଆରେ ତମମାନେ ଯାଅ, ମୁଁ ମୋର ସୋଲୋ ରାଇଡ୍ କରିକି ମୁଁ ମୋର ପଳେଇବି। ତମମାନେ ଯାଅ, ଯାଅ, ଯାଅ। ନା ନା ନା, ତମମାନେ ଯାଅ, ମୋ ପାଇଁ କି ୱେଟ୍ କରନି। ମୁଁ ମୋର ଆରାମସେ ଯାଉଛି, ମୁଁ ମୋର ଧୀରେ ଧୀରେ ଯାଉଛି, ମୁଁ ମୋର ବ୍ଲଗ୍ କରିକି ପଳେଇବି। ତମମାନେ ଯାଅ। ଏଇ ତ ଏଇ ଯେଉଁ ଗାଈମାନଙ୍କର ଯେଉଁ ମିଟିଂ ବସେ ଏପଟେ ସେପଟେ, ଏମାନେ ଅଲ୍ ଅଫ୍ ଏ ସଡନ୍ ଗାଈ ସାଉଣ୍ଡ କୋଉ ବି ମାନେ ଗୋଟେ କେଉଁ ସାଉଣ୍ଡ ଶୁଣିଲେ କି କ'ଣ ଗୋଟେ ଲାଗିଲା, ଭାଇ ଦୌଡ଼ିକିନା ପଳେଇ ଆସିବେ ଆଗକୁ। ଆଉ ସିଏ ଭାଇ ଭାରି ଡେଞ୍ଜର। ବ୍ରହ୍ମପୁର ମୁଁ ଗୋଟେ ଥର ଆସିଥିଲି, ମୋତେ ଲାଗିଥିଲା ପାଖାପାଖି, ଆମେ ଅବଶ୍ୟ ମୋର ମିସେସ୍ର ଆସିଥିଲୁ ଆମ କାର୍ରେ। ସୋ ଆପ୍ରୋକ୍ସିମେଟଲି ଲାଗିଥିଲା ଆମକୁ 4 to 4.5 hours. ଏଇଟା ମୁଁ କହୁଛି ତଥାପି ହେଇଯିବ 2 ବର୍ଷ ତଳର କଥା। ସେତେବେଳକୁ ଏସବୁ କନଷ୍ଟ୍ରକ୍ସନ୍ କାମ ଚାଲିଥିଲା, ସେଥିପାଇଁ ଆମେ ଏମିତି ଡାଇଭର୍ସିଫାଇଡ଼୍ ହେଇକି ସର୍ଭିସ୍ ରୋଡ଼ରେ ଆସୁଥିଲୁ। ବଟ୍ ତାପରେ ଆମେ ଯେତେବେଳେ ଗଲୁ, ସେତେବେଳେ ସବୁ କନଷ୍ଟ୍ରକ୍ସନ୍ କମ୍ପ୍ଲିଟେଡ଼ ହେଇଯାଇଥିଲା। ତ ଆପ୍ରୋକ୍ସିମେଟଲି ମୁଁ କହୁଛି 2 ଘଣ୍ଟାରେ ଆମେ ପହଞ୍ଚିଥିଲୁ। ଆଉ ରୋଡ଼ ଏତେ ପୁରା ଚକାଚକ ଫାଇନ୍ ଥିଲା, ମାନେ ଗୋଟେ ଫ୍ଲାଏଓଭର ଓହ୍ଲେଇବ, ଆଉ ଗୋଟେ ଫ୍ଲାଏଓଭର, ଆଉ ଗୋଟେ ଫ୍ଲାଏଓଭର ଓହ୍ଲେଇବ, ଆଉ ଗୋଟେ ଫ୍ଲାଏଓଭର, ଏମିତି ପୁରା ଆରାମସେ ଗୋଟେରୁ ଗୋଟେ ଫ୍ଲାଏଓଭର ହେଇ ଡାଇରେକ୍ଟଲି ମେନ୍ ରୋଡ଼ରେ ତୁମେ ପହଞ୍ଚିବ ବ୍ରହ୍ମପୁର। ତ ଏଇଟା ବି ହେଇଗଲେ ଏ ରୋଡ଼ଟା ବି ଯେଉଁ ଅଛି ଟିକେ ଜାମ୍ ହେଉଛି, ସିଏ ବି ପଳେଇବ। ଆଉ ଆରେ ବାପରେ, ପୁରା ଗାଈ ଗୋଠ ଗୁହାଳ ପୁରା ଏଇଠି। ସରି ଗାଇଜ୍। ତ ଫୋନ୍ କରୁଛନ୍ତି, ବଟ୍ ମୁଁ ସେ ଜିନିଷ କହିଲି, ଭାଇ ତୁମେ ଆରାମସେ ଆସ, ମୋ ପାଇଁ କେହି ତରତର ହେବା ଦରକାର ନାହିଁ। ତୁମେ ତୁମ ଟାଇମ୍ ନେଇକି ଆରାମସେ ବ୍ରେକଫାଷ୍ଟ କରିକି ଆସ। ମୁଁ ଗୋଟେ ଏମିତି ଗୋଟେ ସୋଲୋ ରାଇଡ଼୍ ଗୋଟେ ମାରିଦେଲି। ଆଉ ଏକ ତ ସିଏ ଏତେ ସ୍ଲୋରେ ଯାଉଛି, ଉପରେ ସେ ମହାରାଜ ଏଠି ଶୋଇଛନ୍ତି। ସମୟ ବଡ଼ ବଳବାନ, ଟିକେ ତ ସ୍ଲୋ ଚଲା ଭାଇ, ସ୍ପିଡ଼ ଚଲା ଭାଇ, ନହେଲେ ଗୋଟେ ସାଇଡ଼୍ କର। ପୁରା 4-5 ସ୍ପିଡ଼ରେ ସେ ଗାଡ଼ି ଚଲାଉଛି। ଆକ୍ଚୁଆଲି ମୁଁ ଯେତେବେଳେ ବାଙ୍ଗଲୋରରେ ଥିଲି, ଅଫିସରୁ ଫେରୁଥିଲି, ମୁଁ ଯେତେବେଳେ R15 ଚଲାଉଥିଲି, ଏଟା ପାଖାପାଖି 5-6 ଇୟର୍ସ ବ୍ୟାକ୍ କଥା ମୁଁ କହୁଛି, 2019। ତ ଏମିତି ଗୋଟେ ଟ୍ରକ୍ ପୁରା ସ୍ଲୋ ସ୍ପିଡ଼ରେ ଯାଉଛି, ମାନେ ହାର୍ଡ଼ଲି ସ୍ପିଡ଼ ତାର ଥିବ 5 କି 6 ଏଇଭଳିଆ, ମାନେ ତୁମେ ଜାଣିପାରିବନି କି ସେ ଟ୍ରକ୍ଟା ଯାଉଛି ନା ରହିଛି। ତ ମୁଁ ମୋର ଫ୍ଲାଏଓଭର ତଳକୁ ଯେତେବେଳେ ଆସନ୍ତି, ସେତେବେଳେ ଟିକେ ଡାଉନ୍ ହେଇକି ଥାଏ, ତ ଟିକେ ସ୍ପିଡ଼ ବଢ଼ିଯାଇଛି। ତ ମୁଁ ନର୍ମାଲ୍ ସ୍ପିଡ଼ରେ ଆସୁଥିଲି, ବଟ୍ ଡାଉନ୍ ପାଇଁ ଆଉ ଟିକେ ସ୍ପିଡ଼ ବଢ଼ିଗଲା। ତାପରେ ମୁଁ ଯେତେବେଳେ ଦେଖିଲି ଟ୍ରକ୍ଟା ଅଛି, ହଁ ସେ ତ ଯାଉଛି, ମୁଁ ଆଉ ଟିକେ ତା ପାଖାପାଖି ହେଇଗଲେ ସାଇଡ଼୍ ମାରିକି ପଳେଇବି। ଆରେ ଯେତେବେଳେ ପାଖାପାଖି ହେଇଗଲି, ମୁଁ ଆଉ ଦେଖିଲି ସେ ଟ୍ରକ୍ ଚାଲୁନି ଟୋଟାଲି, ମାନେ ଟୋଟାଲି 4-5ରେ ହିଁ ଚାଲିଛି ସିଏ, ମାନେ ଇକ୍ୱାଲ୍ ଟୁ ଷ୍ଟପ୍, ଏତେ ଧୀରେ ଚାଲୁଛି।
କହିଲି ଭାଇ, ଏଠି ତ ଆଉ ମାନେ ସେଠି ମୋତେ ନା ଲେଫ୍ଟକୁ ନା ରାଇଟ୍କୁ ଆଉ କାଟିବା ପାଇଁ ମୋ ପାଖରେ ସ୍ପେସ୍ ନଥିଲା, ଟାଇମ୍ ବି ନଥିଲା। ତ ମୁଁ ସେଥିପାଇଁ ସଡ଼ନ୍ ବ୍ରେକ୍ ମାରିଦେଲି ଆଗର ଡିସ୍କ ବ୍ରେକ୍ଟା। ଆଣ୍ଡ ଅନଫର୍ଚୁନେଟଲି ଆଗ ଟାୟାରଟା ସ୍ଲିପ୍ ହେଲା ଆଣ୍ଡ ମୁଁ ସିଧା ତା ତଳେ କିନା ପଡ଼ିଲି। ବଟ୍ ବେଶୀ ଭିତରକୁ ଯାଇନି, ଜଷ୍ଟ ତାରି ପଛ କିନା ପଡ଼ିଗଲି। ଗୋଡ଼ ହାତ ହାଲକା ଟିକେ ଖଣ୍ଡିଆ ହେଲା। ବଟ୍ ଫର୍ଚୁନେଟଲି ଗାଡ଼ି ଖସିଗଲା, ଭଲ ହେଲା। ଅଦରୱାଇଜ୍ ଯଦି ଗାଡ଼ି ବ୍ରେକ୍ ଧରିନଥାନ୍ତା କିମ୍ବା ମୁଁ ବ୍ରେକ୍ ମାରିପାରିନଥାନ୍ତି, କାରଣ ମାଇଣ୍ଡ ସେ ଟାଇମ୍ରେ କାମ କରେନି ଭାଇ, ତ ସିଧା ଯାଇଥାନ୍ତି, ଟ୍ରକ୍ ପଛପଟେ ପିଟି ହେଇଥାନ୍ତି। ଆଣ୍ଡ ଯଦି ସେମିତି ଡାଇରେକ୍ଟଲି ସ୍ପିଡ଼ରେ ପିଟି ହେଇଥାନ୍ତି, ତା ପଛପଟେ ସେ ଯେଉଁ ବାର୍ ରେଲିଂ ସବୁ ଅଛି, ସେଗୁଡ଼ାକ ଯଦି ଡାଇରେକ୍ଟଲି ତୁମ ଦେହକୁ ହିଟ୍ କରିବ, ଦେନ୍ ତ ମାନେ ସିରିୟସ୍ ଇଞ୍ଜୁରି ହେଇଯିବ, ମାନେ ବହୁତ ବଡ଼ ଜିନିଷ ବି ହେଇପାରେ, ଡେଥ୍ ବି ହେଇପାରେ। ତ ସେଥିପାଇଁ ଫର୍ଚୁନେଟଲି ମୁଁ ବ୍ରେକ୍ଟା ମାରିଦେଇକି ପଡ଼ିଗଲି ଆଣ୍ଡ ଗୋଡ଼ ହାତ ଖଣ୍ଡିଆ ଖବରା ଆଉ ହାଲକା ଗୋଟେ ହେୟାର ଲାଇନ୍ ଫ୍ରାକ୍ଚର୍ ଆସିଥିଲା। ସୋ ସେଇଟା ହେଇଗଲା ମ୍ୟାନେଜେବଲ୍। ବାଇକ୍ରେ ଆଚ୍ଛା ଖାସା ପଡ଼ିବାର ଏକ୍ସପିରିଏନ୍ସ ଅଛି, ବଟ୍ ତଥାପି ଭାଇ ସଉକ ଏମିତି, ପ୍ୟାସନ୍ ଏମିତି କି ଭାଇ ୟାକୁ ଛାଡ଼ି ହେଉନି। ପ୍ୟାରି ପ୍ୟାରି ଭାଇ ଦେଖ, ଭାଇ ଦେଖ। ତିନି ଜଣ ଆସୁଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, କ'ଣ କହିବ ଭାଇ। ଓହୋ ବାପରେ, କେତେ ସମୟ ପରେ ମଣିଷ ଟିକେ ବ୍ରେକ୍ ନେଲା। ଯାହା ଭାଇ ହେଲମେଟ୍ ପିନ୍ଧୁଛନ୍ତି, ଖୁସି ଲାଗିଲା, ବଟ୍ ସେମ୍ ଟାଇମ୍ରେ ମୋବାଇଲରେ ବି ଗପୁଛନ୍ତି। ଦେଖ ଭାଇ, କେତେ କୁନି ପିଲାଟେ, ସିଏ ବି ହେଲମେଟ୍ ପିନ୍ଧୁଛି। ଭାଇ, ୟାଙ୍କଠୁ କିଛି ଶିଖ ଟିକେ, ଯେଉଁମାନେ ବି ହେଲମେଟ୍ ୟୁଜ୍ କରୁନ। ଚାଲ ଚାଲ, ଏନଫ୍ ସ୍ପେସ୍ ଅଛି, ବାଜିବ। ଚଲୋ ଚଲୋ ଚଲୋ, ଆଉ 2 ସେକେଣ୍ଡ ରହିଯାଅ ମଉସା, ଏକାଥରେ ଗ୍ରୀନ୍ ଦେଇଦେବ, ପଳେଇବା ଆଉ। ବଟ୍ ଏଇଟା ଆକ୍ଚୁଆଲି ବିରକ୍ତ ଲାଗେ ଭାଇ, ଲେଫ୍ଟ ସାଇଡ଼୍କୁ ଦେଇଛି ମାନେ ଗ୍ରୀନ୍ ସିଗ୍ନାଲ୍, ବଟ୍ ତଥାପି ତୁମେ ଯାଇପାରୁନଥିବ, ରୋଡ଼ ବ୍ଲକ୍ କରି ରଖିଥିବେ ଲୋକ, ଯେଉଁମାନଙ୍କର ଅର୍ଜେନ୍ସି ଥିବ। ଆମର 4 ନମ୍ବର ଆମେ ଥିଲାବେଳେ ଏଇଠି ଗୋଟେ ବରା ସେ ଦିଏ, ଛୋଟ ଛୋଟ ବରା ଆଉ ତରକାରୀ। ଦେଖିବା ଯଦି ଖୋଲିଥିବ ଖାଇବା, ଯଦି ନ ଖୋଲିଥିବ ତାହେଲେ ଆମ ଘର ପାଖକୁ ପଳେଇବା। ସେ ଏକାମ୍ର କଲେଜ ପାଖରେ ଜଣେ ଦିଅନ୍ତି ଦହିବରା ଆଳୁଦମ, ତାଙ୍କର ମସ୍ତ ଲାଗେ। ଏଠି ଏମାନେ ଏବେ ଖୋଲିଛନ୍ତି କି ନାହିଁ, ନୋ ଆଇଡ଼ିଆ, ଦେଖିଦେବା। ପିଲାବେଳେ ବରା ଆଳୁଦମ ତାଙ୍କ ଦୋକାନରୁ କେତେ ଖିଆ ହେଇଛି, କେତେ ଖିଆ ହେଇଛି। ନା, ଖୋଲା ନାହିଁ, ବନ୍ଦ। ଆଉ ସେ ଖୋଲୁନାହାନ୍ତି ବୋଧେ। ନା, ବନ୍ଦ ବନ୍ଦ ବନ୍ଦ। ସୋ ଗାଇଜ୍, ଗୋଟେ ବ୍ୟୁଟିଫୁଲ୍ ମେମୋରି ଆସିଗଲା ମାଇଣ୍ଡକୁ। ଏଇପଟେ ଆମ ଘର ଥିଲା ଆକ୍ଚୁଆଲି, ମୋର ପୁରା ବଚପନ ଏଇଠି ଯାଇଛି। ଏବେ ତ ପୁରା ଆପାର୍ଟମେଣ୍ଟ କରିସାରିଲେଣି। ଏଇ ଯେଉଁ ବରଗଛଟା ଦେଖୁନ, ଏଇ ବରଗଛର ଠିକ୍ ତଳେ ଏଇଟା ଥିଲା ଆମ ଘର, ଏଇଟା ଥିଲା ଆମ ଘର। ଏଇଠି ମୁଁ କେତେ ଖେଳା ବୁଲା, ଏଇଠି କ୍ରିକେଟ ଖେଳିଛୁ, କେତେ କ'ଣ ନ କରିଛୁ ଏଠି, କେତେ ସାରା ମେମୋରି। ବଟ୍ ଏବେ ସବୁ କନଷ୍ଟ୍ରକ୍ସନ୍ ହେଇଗଲାଣି, ସବୁ ଘର ଫର ଭଙ୍ଗା ହେଇଗଲା। ମମିକୁ କ୍ୱାର୍ଟର ମିଳିଥିଲା। ଏସବୁ ପୋଷ୍ଟାଲ କଲୋନୀ ଟାଇପ୍ର ହିଁ ଏସବୁ କରିଦେଉଛନ୍ତି, type 1, type 2, type 3 quarters। ଏଇ ରୋଡ଼ଟା ମୋତେ ଭାରି ଡର ଲାଗେ, ଏଇ ଯେଉଁ ରୋଡ଼ ଗୁଡ଼ା ଯେଉଁ କରିଛନ୍ତି, ବାପରେ ପାଣି। ଆରାମସେ ଚલો, ଆରାମସେ ଚલો, ଆରାମସେ ଚલો। ନୋ ଆଇଡ଼ିଆ ଏଇ ଯେଉଁ ଗୋଡ଼ି ଫୋଡ଼ି ପକେଇ କାହିଁ ଯାତ୍ରା କରୁଛନ୍ତି ସବୁ, କ'ଣ କନସେପ୍ଟ ଥିବ ବୋଧେ ଆଉ, ଗଡ୍ ନୋସ୍। କୋଉପଟେ ଯିବ? ଏପଟେ ଏପଟେ। ସରି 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 ସରି, ମୋର କନଫ୍ୟୁଜ୍ କରିଦେଲି ଭାଇଙ୍କୁ ଟିକେ ମୁଁ। ନହେଲେ ଅପେକ୍ଷା କରିବା ଆଉ, ବେଟର ଟିକେ ଅପେକ୍ଷା କରିଯିବା ଆଉ। ଏଇଟା ଟିକେ ଢିଲା ହେଉଛି ମ, ଏଟା ଲାଖୁନି ଠିକ୍ସେ। ଭାଇ ଆମର ପୁରା ଘୁରି ଘୁରିକି ଅନଉଛନ୍ତି, ଭାଇ ଏଇଟା କ'ଣ, କେଉଁ ଗାଡ଼ି, କ'ଣ ଏମିତି ହେଉଛି ଏ ଗାଡ଼ି? ତ ଏଇଠି ଗୋଟେ ଲଞ୍ଚ କଣ୍ଟ୍ରୋଲଟେ ହଉ।
କଣ୍ଟ୍ରୋଲଟା ହେଇଗଲା ଫାଇନାଲି ବହୁତ ଦିନ ପରେ ମୋ Z900ରେ। ଏଇଟା ଆମର ମାନୁଆଲ୍ ଲଞ୍ଚ କଣ୍ଟ୍ରୋଲ। ଆରେ ଭାଇ, ଏଇଟା ଆମ ଏକ୍ସ CM Shri ନବୀନ ପଟ୍ଟନାୟକଜୀଙ୍କ ଘର। ସିଏ ଏତେ ବର୍ଷ, ମାନେ 24 ଇୟର୍ସ ରହିଲେ, ଆମେ କନଫ୍ୟୁଜ୍, ମାନେ ବହୁତ ପିଲା ବି କନଫ୍ୟୁଜ୍ ଥାନ୍ତି। ମୁଁ ତ ନିଜେ ସ୍ପେଶାଲି ମୋ କଥା କହିବି, ଆଉ କାହା କଥା କାହିଁ କହିବି, ମୁଁ ବି କନଫ୍ୟୁଜ୍ ଥିଲି ଏଇଟା ମୁଖ୍ୟମନ୍ତ୍ରୀଙ୍କ ଘର ନା ନବୀନ ପଟ୍ଟନାୟକଙ୍କ ଘର, କାରଣ ଆମେ ପିଲାବେଳୁ ଦେଖୁଛୁ ତାଙ୍କୁ ଏଇଠି ରହିବା। ବଟ୍ ପରେ ଜାଣିଲୁ ଏଇଟା ତାଙ୍କ ଘର। ମୁଖ୍ୟମନ୍ତ୍ରୀଙ୍କୁ ତ ଗଭର୍ଣ୍ଣମେଣ୍ଟ ତରଫରୁ କ୍ୱାର୍ଟର ମିଳେ। ଏପଟେ ଗୋଟେ ଗାଈ ଥାଏ ଯିଏ ଗୋଡ଼େଇବ। ଭାଇ, ଠାକୁରଙ୍କୁ ଡାକୁଛି ଏବେ ନଥାଉ। ମୁଁ ପଳାଏ ରେ ଭାଇ, ଗାଈ ଗାଈ ଭାଇ, ମୁଁ ପଳାଏ ରେ। ହଉ। ସୋ ଗାଇଜ୍, ଏମିତି କିଛି ଥିଲା ଆଜିର ଭିଡ଼ିଓ। ତ ଯଦି ବି ଭିଡ଼ିଓଟି ଆମର ଟିକେ ଭଲ ଲାଗିଥିବ, then you know what to do. Please do like, share and subscribe to our channel. ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। Till then, tata, bye bye, Jay Jagannath.